ଆଠଗଡ଼ରେ ଜମି ଲୁଟେରାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କଲେ ସମାଜସେବୀ। ଚଞ୍ଚକତା କରି ହିନ୍ଦ ମେଣ୍ଟାଲ୍ସ ନାମକ ଇଣ୍ଡଷ୍ଟ୍ରିଜ୍ କଟକ ଜିଲ୍ଲା ଆଠଗଡ଼ର କୁମାରପୁର ପଞ୍ଚାୟତ ବଳିପୁର ମୌଜାର ନିଜର କମ୍ପାନୀ ନିର୍ମାଣ ପାଇଁ ନିରୀହ ଲୋକଙ୍କୁ କମ୍ପାନୀରେ ପ୍ରତ୍ୟେକଟି ପରିବାରରୁ 2 ଜଣଙ୍କୁ ଚାକିରି ଦେବା ଲୋଭ ଦେଖାଇ ଅନେକ ଜମି ମାଲିକଙ୍କ ଅଜଣାତରେ ଜମି ହରି ଲୁଟ୍ କରି ମାଲିକାନା ନିଜ ନାମରେ କରିନେଇଥିବା ସାମ୍ବାଦିକ ସମ୍ମିଳନୀ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ଓସ୍ତପୁର ଗ୍ରାମବାସୀ ଏବଂ ଯୁବ ସଂଗଠକ ଅଭୟ ବାରିକ। ସେପଟେ ଉଚିତ ନ୍ୟାୟ ପାଇବା ପାଇଁ ଜମି ଫେରସ୍ତ ପାଇଁ ଓସ୍ତପୁର ଗ୍ରାମବାସୀ ଆଠଗଡ଼ ତହସିଲଦାରଙ୍କ ନିକଟରେ ହେଲେ ଫେରାଦ, ଆଉ ଦେଲେ ଲିଖିତ ଦାବିପତ୍ର। ଅପରପଟେ ଘଟଣାର ତଦନ୍ତ କରି 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର ପ୍ରିୟବ୍ରତ ଦାସ ଦେଲେ ନିର୍ଭର ପ୍ରତିଶ୍ରୁତି। ସେପଟେ ସ୍ଥାନୀୟ ଯୁବ ସଂଗଠକ ଶ୍ରୀଯୁକ୍ତ ବାରିକ କହିଛନ୍ତି, ଏଭଳି ଭାବେ ଆଠଗଡ଼ ଅଞ୍ଚଳରେ ପ୍ରାୟ 200 ଏକରରୁ ଉର୍ଦ୍ଧ୍ୱ ଜମି ଜାଲିଆତି କରି ସାଧାରଣ ଲୋକଙ୍କଠାରୁ ଲୁଟ୍ କରାଯାଇଛି। ଏଥିରେ ବହୁ ବଡ଼ ବଡ଼ ବ୍ୟକ୍ତିଙ୍କର ରହିଛି ସମ୍ପୃକ୍ତ। ତୁରନ୍ତ ଏହାକୁ ନେଇ ଇଡି, ସିବିଆଇ ଏବଂ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ। ଯଦି ଏହାପରେ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିବ, ତେବେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାଥିରେ ନେଇ ରାଜଧାନୀରେ ଦିଆଯିବ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା। ରୋକଠୋକ ଚେତାବନୀ ଦେଇଛନ୍ତି ସମାଜସେବୀ ଅଭୟ ବାରିକ।
ରଞ୍ଜନ ଆଚାର୍ଯ୍ୟ ମାଷ୍ଟର ମାଇଣ୍ଡ କରିଛି। ଜଣେ ବିଧବା ଲୋକ, ପ୍ରକୃତରେ ଗରିବ ଲୋକମାନେ, ସେମାନେ ଜାଣିନାହାନ୍ତି ତାଙ୍କର ଜାଗାକୁ କୋଭଳି ଭାବରେ ହଡ଼, ଯୋଉଟାକି ମୁଁ ଆପଣଙ୍କୁ କହିବା ଚାହେଁ ଯେ ଗୀତାଞ୍ଜଳି ସାହୁ, କାରଣ ସମସ୍ତେ ଜାଣିଛନ୍ତି ଯେତେବେଳେ
କରୁଛନ୍ତି 5 ଟଙ୍କା ଜାଗାକୁ କିଣିକିନି ବର୍ତ୍ତମାନ 50 ଟଙ୍କାରେ ବିକୁଛନ୍ତି। ଭଳି ରାଜା ସ୍ୱାଇଁଙ୍କର ଦଲାଲ ରଞ୍ଜନ ଆଚାର୍ଯ୍ୟ ସେ ବାବଦରେ
ମିସୟୁଜ କରୁଛନ୍ତି, ଯୋଉଟାକି ଏଇଟା ମାନେ ଦୁଃଖ ପରିତାପର ବିଷୟ।
ପୋଲିସ ମଧ୍ୟ ପ୍ରେସର ପକେଇଲେ। ସେ ପୋଲିସ ନାଁରେ ମଧ୍ୟ ଗୋଟେ ଆମେ ଆମର ତହସିଲ ପାଖକୁ ଯାଇକି ତାଙ୍କ ଦ୍ୱାରସ୍ଥ ହେଇକି ନ୍ୟାୟ ପାଇଁ 2021 ମସିହାରେ ଏପର୍ଯ୍ୟନ୍ତ କିଛି ମାନେ ଏବେ।
ଆଠଗଡ଼ରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।